ରାଜ୍ୟସଭାରେ ଯେଉଁ ତିନିଟି ଖାଲି ହେବାକୁ ଯାଉଛି, ତିନିଟି ଆସନ, ସେଥିପାଇଁ ନିର୍ବାଚନ କମିଶନ, ଭାରତର ନିର୍ବାଚନ କମିଶନ ବିଧିବଦ୍ଧ ଭାବରେ ନୋଟିଫିକେସନ୍ କରିଛନ୍ତି। ତାକୁ ତାପରେ ଆମର ରାଜ୍ୟ ନିର୍ବାଚନ କମିଶନ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ନୋଟିଫିକେସନ୍ ଇସ୍ୟୁ କରିଛନ୍ତି। 8 ତାରିଖରେ ନୋଟିଫିକେସନ୍ ଇସ୍ୟୁ ହେଇଛି। ନୋମିନେସନ୍ ଗ୍ରହଣ କରାଯିବ 11ଟାରୁ 3ଟା ପର୍ଯ୍ୟନ୍ତ। ପ୍ରତ୍ୟେକ ଦିନ ନୋମିନେସନ୍ ଗ୍ରହଣ କରାଯିବ ଆଉ 16 ତାରିଖ ଦିନ ଆର ସ୍କ୍ରୁଟିନି କରାଯିବ ବା ଯାଞ୍ଚ କରାଯିବ। 16 ତାରିଖ ଦିନ ଯାଞ୍ଚ ହେଇସାରିଲା ପରେ 20 ତାରିଖ ଦିନ ତା ଭିତରୁ ଯାହା ଯିଏ ଚାହିଁବେ ପ୍ରତ୍ୟାହାର କରିବା ପାଇଁ କରିପାରିବେ। 20 ତାରିଖ ଦିନ ଯଦି ଥାଏ, କଣ୍ଟେଷ୍ଟ ହେବାର ସେମିତି ପରିସ୍ଥିତି ଆସିଲା, ତାହେଲେ ନିର୍ବାଚନ ହେବ 27 ତାରିଖ ଦିନ। ଯଦି ସେମିତି ପରିସ୍ଥିତି ନ ହୁଏ, ତାହେଲେ 16 ତାରିଖ ଦିନ ହିଁ ସରିଯିବ। ମାନେ କିଏ କାହାର ନୋମିନେସନ୍ ଭ୍ୟାଲିଡ଼ ରହିଲା, ସେଇଟା ଡିକ୍ଲେୟାର କରିଦିଆଯିବ।
ସାର୍, ଭୋଟିଂ ପ୍ରକ୍ରିୟାଟା କେମିତି କ'ଣ ରହିବ?
ଯଦି ଭୋଟିଂ ଆବଶ୍ୟକତା ପଡ଼େ, ତାହେଲେ 27 ତାରିଖ ଦିନ 9ଟାରୁ 4ଟା ପର୍ଯ୍ୟନ୍ତ ଭୋଟିଂ ହେବ। 54 ନମ୍ବର ଆମର ଯେଉଁ ଅଛି ଆସେମ୍ବଲି ସେକ୍ରେଟେରିଏଟ୍ର 54 ନମ୍ବର ପ୍ରକୋଷ୍ଠରେ ଭୋଟିଂ ହେବ। ଯାହା ତାର ଯାହା ପ୍ରୋସିଜିଓର ଅଛି, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯାହା ପ୍ରୋସିଜିଓର ଦେଇଛନ୍ତି, ସେ ଅନୁସାରେ ଭୋଟିଂ।
ସାର୍, ବର୍ତ୍ତମାନ ସୁଦ୍ଧା କିଏ ନମିନେସନ୍ ଫର୍ମ ନେଲେନି କି?
ହୁଁ, ଜଣେ ନମିନେସନ୍ ଫର୍ମ ନେଇଛନ୍ତି। ନମିନେସନ୍ ଫର୍ମ ନେଇଛନ୍ତି ରମେଶ ଚନ୍ଦ୍ର ମହାନ୍ତି।
ସାର୍, ଜଣେ ପ୍ରାର୍ଥୀ ଯେତେବେଳେ ନମିନେସନ୍ କରିବ, ତାର ପ୍ରପୋଜର କେତେ, କ'ଣ ଡିଟେଲ୍ସ?
10 ଜଣ ପ୍ରପୋଜର ରହିବେ। ସେମାନେ ଇଲେକ୍ଟୋରାଲ ରୋଲର ହେଇଥିବା ଦରକାର।